ନମସ୍କାର, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଭେଜ୍ ପୁଲାଉର ରେସିପି ବନେଇକି ଦେଖେଇବି। ତ ଆପଣମାନେ ଏହାକୁ ବହୁତ ସହଜରେ ଆଉ ବହୁତ ଅଳ୍ପ ସମୟରେ ଘରେ ବନେଇ ପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ କଢ଼େଇ ନେଇଯିବା। କଢ଼େଇଟି ଗରମ ହେଇଗଲା ପରେ ସେଥିରେ 2ରୁ 3 ଟେବୁଲ ସ୍ପୁନ୍ ଗୁଆ ଘିଅ ପକାଇ ନେବା। ଆପଣ ଯଦି ଘିଅ ଖାଉନାହାନ୍ତି, ତାହେଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ଏଠି ଗୋଟା ଗରମ ମସଲାରେ ଜିରା, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ ନେଇଛି। ତ ଆକୁ ପକାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସଟେ କରିନେବା। ଏବେ ଆମେ ଏଥିରେ ପରିବାକୁ ଦେଇଦେବା। ପରିବାରେ ବିନ୍ସ, ମଟର, ବିଟରୁଟ୍ ଆଉ ଗାଜର ଅଛି। ଆପଣ ଚାହିଁଲେ ଆପଣଙ୍କର ମନପସନ୍ଦର ଆଉ କିଛି ପରିବା ମଧ୍ୟ ଏଥିରେ ପକାଇ ପାରିବେ। ଚାଲନ୍ତୁ, ଏବେ ପରିବାକୁ ପକାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସଟେ କରିନେବା। ଏବେ ଆମର ପରିବା ଭାଜି ହେଇଗଲାଣି। ଢାଙ୍କୁଣୀ କଭର କରିକି ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପରିବାକୁ ସିଝିବା ପାଇଁ ଛାଡ଼ି ନେବା। ପରିବା ସିଝିବା ଭିତରେ ଆମେ ଚାଲନ୍ତୁ ପନିରକୁ ଭାଜି ନେବା। ପନିରକୁ ଭାଜିବା ପାଇଁ ମୁଁ ଏଠି 2ରୁ 3 ଟେବଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ନେଇଛି। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ପନିରକୁ ଦେଇଦେଲି ଆଉ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। 2ରୁ 3 ମିନିଟ୍ ପନିରକୁ ଭାଜିବା ପରେ ପନିରରେ ହାଲକା ହାଲକା ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି। ପନିରଟି ଏବେ ରେଡ଼ି ହେଇଗଲାଣି, ୟାକୁ ସାଇଡ଼ରେ ରଖିନେବା। ପନିରଟି ଭାଜିବା ଭିତରେ ଆମ ପରିବା ମଧ୍ୟ ସିଝିଗଲାଣି। ତ ଆକୁ ମୁଁ ଏବେ ହାଲକା ଘାଣ୍ଟି ନେଉଛି, କାଳେ ତଳେ ଲାଗିଯାଇଥିବ ସେଇଥିପାଇଁ କି। ତାପରେ ମୁଁ ସେଥିରେ ଭାଜିକି ରଖିଥିବା ପନିରକୁ ଦେଇଦେଉଛି ଆଉ ତାକୁ ଏବେ ଆମେ ଟିକେ ଗୋଳେଇ ନେବା। ତାପରେ ମୁଁ ସେଥିରେ ଚାଉଳକୁ ଦେଇଦେଉଛି। ଏଠି ମୁଁ ପାଖାପାଖି 1.5 କପ୍ ଚାଉଳ ନେଇଛି ଆଉ ଆକୁ ଅଧଘଣ୍ଟା ପୂର୍ବରୁ ପାଣିରେ ଭଲ ଭାବରେ ଧୋଇକି ଭିଜେଇକି ରଖିନେଇଥିଲି। ତାକୁ ଏବେ ଆମେ ପରିବା ସହିତ ଭଲ ଭାବରେ ଗୋଳେଇ ନେବା। ଯେହେତୁ ମୁଁ ଏଇଠି 1.5 କପ୍ ଚାଉଳ ନେଇଛି, ତ ଡବଲ୍ କ୍ୱାଣ୍ଟିଟିର ପାଣି ଦେବି। ମୁଁ ଏଇ ମେଜରମେଣ୍ଟ କପ୍ରେ ହିଁ ମାପିକି 1.5 କପ୍ ଚାଉଳ ନେଇଥିଲି, ତ ମୁଁ ଏଇଠି 3 କପ୍ ପାଣି ଦେବି। ତାପରେ ଆମେ ସେଥିରେ କିଛି ମିଣ୍ଟ ଲିଭ୍ସ ପକାଇଦେବା ଆଉ ଆବଶ୍ୟକ ଅନୁସାରେ ଲୁଣ ପକାଇକି ତାକୁ ଢାଙ୍କୁଣୀ କଭର କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ନେବା। 15 ମିନିଟ୍ ପରେ ମୁଁ ଆର ଢାଙ୍କୁଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା ଆଉ ବହୁତ ହି ବଢ଼ିଆ ଦେଖାଯାଉଥିଲା। ତ ଚାଲନ୍ତୁ ଦେଖିବା ଆମର ଏଠି ଚାଉଳଟା ସିଝିଛି ନା ସିଝିନି। ମୁଁ ଆକୁ ଫାଷ୍ଟ ଖେଳେଇ ନେଉଛି ହାଲକା ହାତରେ। ପିଠା ପାତେଇରେ ଚାଉଳ ଗୁଡ଼ିକ ଭାଙ୍ଗିଯିବ, ସେଇଥିପାଇଁ କି ମୁଁ ତାକୁ ଚାମଚର ପଛ ସାଇଡ଼ରେ ହିଁ ଏମିତି ହାଲକା ହାଲକା ହାତରେ ଚାଉଳ ଗୁଡ଼ାକ ଖେଳେଇ ନେଉଛି। ତ ଦେଖନ୍ତୁ, ଏବେ ଚାଉଳ ଟିକେ ଟିକେ ସିଝିନି। ତ ଏବେ ଆମେ ଆକୁ ଲିଡ୍ କଭର କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆଉଥରେ କୁକ୍ କରିବା। ପାଖାପାଖି 10 ମିନିଟ୍ ପରେ ମୁଁ ଆପଣଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଏବେ ଆମର ପଲଉଟି ବନିକି ରେଡ଼ି ଆଉ ଚାଉଳ ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଆଉ ଡେରି ନ କରିକି ଚାଲନ୍ତୁ, ଆକୁ ଆମେ ବହୁତ ଜଲ୍ଦି ଜଲ୍ଦି ପ୍ଲେଟ୍ରେ ସର୍ଭ କରିନେବା। ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର କରିନିଅନ୍ତୁ। ଏହି ରେସିପିଟି ଘରେ ବନେଇକି ଖାଆନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।